ଆମ ସହିତ ଅଛନ୍ତି ସୁଶ୍ରୀ ରୋଜାଲିନ୍। ଆଜି ଆମେ ଇରିଟେଟିଂ ଟେଣ୍ଡେନ୍ସିକୁ କେମିତି କମ୍ କରିପାରିବା, ସେଥିପାଇଁ ଗୁଡ଼ାଏ ଅଭ୍ୟାସ ଶିଖିବା, ମାନେ ଉତ୍ତେଜନା କମ୍ କରିବା ପାଇଁ ଅଭ୍ୟାସ ସମୂହ। ଯେମିତି ଆମେ ଅଳ୍ପ କଥା କଥାକେ କିଛି ଲୋକ ଇରିଟେଟ୍ ହେଇଥାନ୍ତି ଏବଂ ନିଜର ମାନସିକ ଭାରସାମ୍ୟ ହରାଇଥାନ୍ତି। ସେଇ ଟେଣ୍ଡେନ୍ସିଟା ଆଦୌ ଆମ ପାଇଁ ଠିକ୍ ନୁହେଁ। ତାକୁ ବାଲାନ୍ସ କରିବା ନିହାତି ଜରୁରୀ। ସେଥିପାଇଁ ଆମେ ଗୁଡ଼ାଏ ଅଭ୍ୟାସ ଶିଖିବା। କିଛି ସମୟ ଆମେ କୌଣସି କାମ ନହେଲା ପରେ ଇରିଟେଟ୍ ହେଇଥାଉ କିମ୍ବା ଲମ୍ବା ସମୟ ଅପେକ୍ଷା କରିବା ପରେ କୌଣସି କାର୍ଯ୍ୟ ହାସଲ ନହେଲେ ଇରିଟେଟ୍ ହେଇଥାଉ ଏବଂ ଜୀବନରେ ଅନେକ ଏମିତି ସମସ୍ୟାର ସମ୍ମୁଖୀନ ଆମକୁ ହେବାକୁ ପଡ଼ିଥାଏ। ସେହି ସମୟରେ କିଭଳି ଆମେ ମାନସିକ ଭାରସାମ୍ୟକୁ ସନ୍ତୁଳନ ରଖିବା, ସେଥିପାଇଁ ଅଭ୍ୟାସ ସମୂହ ହେଲା, ଆମେ ପ୍ରଥମେ ଅଭ୍ୟାସ କରିବା ଅର୍ଦ୍ଧ ପଦ୍ମ ପଶ୍ଚିମୋତ୍ତାନାସନ। ସେଥିପାଇଁ ପ୍ରଥମେ ଦୁଇ ଗୋଡ଼କୁ ସାମ୍ନା ପଟକୁ ସିଧା କରି ସ୍ପ୍ରେଡ୍ କରିବା। ପ୍ରଥମେ ଡାହାଣ ଗୋଡ଼କୁ ମୋଡ଼ି ଡାହାଣ ଗୋଡ଼ର ପାଦକୁ ବାମ ଜଙ୍ଘ ଉପରେ ରଖିବା ଏବଂ ଅଧିକରୁ ଅଧିକ କ୍ଲୋଜ୍ ଆଣିବା ଏବଂ ଡାହାଣ ହାତ ପଛଆଡ଼ୁ ନେଇ ପ୍ରଥମେ ବାମ ହାତ ଦ୍ୱାରା ଡାହାଣ ପାପୁଲିକୁ ଧରି ଟାଣିବା, ଯାହାଫଳରେ ଆମେ ଡାହାଣ ଆଙ୍ଗୁଠିକୁ ଧରିବା ଏବଂ ବାମ ହାତ ଦ୍ୱାରା ବାମ ପାଦକୁ ଧରି ଶ୍ୱାସ ଛାଡ଼ି ନାକ କିମ୍ବା ଚିନ୍କୁ ସିନବୋନ୍ରେ ଟଚ୍ କରିବା ପାଇଁ ଚେଷ୍ଟା କରିବା କିମ୍ବା କପାଳ। ଏହି ପୋଜିସନ୍ରେ ଆମେ କିଛି ସମୟ ରେଷ୍ଟ କରିବା, ସାମାନ୍ୟ ଶ୍ୱସନ କ୍ରିୟା କରିବା। ଯଦି ଏହି ଅଭ୍ୟାସ ସମୟରେ କଷ୍ଟ ହେଉଛି, ଦୁଇ ହାତ ଦ୍ୱାରା ଆମେ ବାମ ପାଦକୁ ଧରିବା। ଇନକେସ୍ ଆମକୁ ଡିଫିକଲ୍ଟ ହେଉଛି, ଦୁଇ ହାତ ଦ୍ୱାରା ବାମ ପାଦକୁ ଧରିବା କିମ୍ବା ଏଇ ପାଦକୁ ଉପରେ ରଖିଲା ସମୟରେ ଯଦି ପେନ୍ ହେଉଛି, ପାଦକୁ ଆମେ ତଳେ ରଖିପାରିବା ଏଇଭଳି। ଏବଂ ଏଇ ଅଭ୍ୟାସରେ ଆମେ ଗୋଟେ ମିନିଟ୍ ହୋଲ୍ଡ କରିବା, ସାମାନ୍ୟ ଶ୍ୱାସ କ୍ରିୟା କରିବା ଏବଂ ମାଇଣ୍ଡକୁ ପୁରା ଶ୍ୱାସ ଉପରେ କେନ୍ଦ୍ରିତ କରିବା। କିଛି ସମୟ ଏ ଅଭ୍ୟାସରେ ରହିଲା ପରେ ଆମର ଶ୍ୱାସ କ୍ରିୟା ଧୀରେ ଧୀରେ ଲମ୍ବ ଗଭୀର ହେବ ଏବଂ ମାଇଣ୍ଡ ଧୀରେ ଧୀରେ ଇଣ୍ଟରନାଲାଇଜ୍ ହେବ, ଇଣ୍ଟ୍ରୋଭର୍ଟ ହେବ। ଆବଶ୍ୟକ ସ୍ଥଳେ ମାଇଣ୍ଡକୁ ଏକ୍ସଟ୍ରୋଭର୍ଟ ଏବଂ ଇଣ୍ଟ୍ରୋଭର୍ଟ କରିବା ନିହାତି ଜରୁରୀ। ସେଇଟା ଆମକୁ ଯୋଗ ହିଁ ଶିଖାଇଥାଏ। ଶ୍ୱାସ ନେଇ ଧୀରେ ଧୀରେ ମୁଣ୍ଡ ଉପରକୁ କରି ହାତକୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବା, ସ୍ଲାଇଡ୍ କରି, ଏବଂ ଅନ୍ୟ ଦିଗରେ ଏହି ଅଭ୍ୟାସକୁ କରିବା। ଡାହାଣ ଗୋଡ଼ରେ, ଡାହାଣ ଗୋଡ଼ ସିଧା କରିବା ଏବଂ ବାମ ଗୋଡ଼କୁ ମୋଡ଼ି ଆମ ପାଦକୁ ଡାହାଣ ଜଙ୍ଘ ଉପରେ ରଖିବା। ଅଧିକରୁ ଅଧିକ କ୍ଲୋଜ୍ ଆଣିବା ପାଇଁ ଚେଷ୍ଟା କରିବା ଏବଂ ବାମ ହାତ ପଛଆଡ଼ୁ ନେଇ ଡାହାଣ ହାତ ଦ୍ୱାରା ବାମ ପାପୁଲିକୁ ଟାଣିବା, ଯାହାଫଳରେ ଆମେ ବାମ ବୃଦ୍ଧାଙ୍ଗୁଳିକୁ ଧରିପାରିବା। ଡାହାଣ ହାତ ଦ୍ୱାରା ଡାହାଣ ଗୋଡ଼କୁ କ୍ୟାଚ୍ କରିବା। ଶ୍ୱାସ ନେଇ ଚେଷ୍ଟ ଓପନ୍ କରିବା, ମେରୁଦଣ୍ଡକୁ ଫ୍ଲାଟ୍ ରଖି ଶ୍ୱାସ ଛାଡ଼ି ଧୀରେ ଧୀରେ ସାମ୍ନା ଆଡ଼କୁ ଝୁଙ୍କିବା। କପାଳ କିମ୍ବା ଚିନ୍କୁ ରେଷ୍ଟ ଦେବା ସିନବୋନ୍ ଉପରେ। ସାମାନ୍ୟ ଶ୍ୱସନ କ୍ରିୟା କରିବା। ଇନକେସ୍ କଷ୍ଟ ହେଉଛି, ଦୁଇ ହାତ ଦ୍ୱାରା ଆମେ ଡାହାଣ ପାଦକୁ ଧରିପାରିବା ଏବଂ ଯଦି ଆହୁରି କଷ୍ଟ ହେଉଛି, ଏଇ ପାଦକୁ ସାଧାରଣ ନର୍ମାଲ ଅବସ୍ଥାରେ ମ୍ୟାଟ୍ ଉପରେ ରଖିପାରିବା। ଜଙ୍ଘ ଉପରେ ନ ରଖି ମ୍ୟାଟ୍ ଉପରେ ରଖିକରି ମଧ୍ୟ ଆମେ ରେଷ୍ଟ କରିପାରିବା। ସାମାନ୍ୟ ଶ୍ୱସନ କ୍ରିୟା କରନ୍ତୁ। ଧୀରେ ଧୀରେ ଶ୍ୱାସ କ୍ରିୟାକୁ ଲମ୍ବ ଏବଂ ଗଭୀର ହେଉଥିବାର ଅନୁଭବ କରନ୍ତୁ। ପୁରା ଶରୀର ଉପରେ ମନକୁ ବ୍ୟାପ୍ତ କରି ରଖନ୍ତୁ। ମୁଖମଣ୍ଡଳର ମାଂସପେଶୀ ସମୂହକୁ ଶିଥିଳ ରଖନ୍ତୁ। ଧୀରେ ଧୀରେ ଶ୍ୱାସ ନେଇ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ହାତକୁ ସ୍ଲାଇଡ୍ କରି ମେରୁଦଣ୍ଡ ସିଧା କରିବା ଏବଂ ପରବର୍ତ୍ତୀ ଅଭ୍ୟାସ ପାଦ ପ୍ରସାର କରି ଆମେ ସାମ୍ନା ପଟକୁ ଟ୍ରଙ୍କକୁ ନେବା। ପାଦକୁ ଯଥାସମ୍ଭବ ପ୍ରସାର କରିବା, ଯାହାଫଳରେ ଆମେ ବିଗ୍ ଟୋକୁ କ୍ୟାଚ୍ କରିବା।
ଶ୍ୱାସ ନେଇ ଚେଷ୍ଟକୁ ଓପନ୍ କରିବା, ଶ୍ୱାସ ଛାଡ଼ିକି ଯଥାସମ୍ଭବ କପାଳକୁ ଭୂଇଁ ଆଡ଼କୁ ନେବା। ନ ଲାଗିଲେ କିଛି ଅସୁବିଧା ନାହିଁ, କପାଳ ଭୂଇଁରେ ଲାଗୁ ଅଥବା ନ ଲାଗୁ କିଛି ଅସୁବିଧା ନାହିଁ। ଲାଗିଲା ବହୁତ ବଢ଼ିଆ। ଏଇ ପୋଜିସନରେ କିଛି ସମୟ ରହନ୍ତୁ, ସାମାନ୍ୟ ଶ୍ୱସନ କ୍ରିୟା କରନ୍ତୁ। ଏହି ଅଭ୍ୟାସକୁ ଆହୁରି ସହଜ କରିବା ପାଇଁ ଦୁଇ ହାତକୁ ସାମ୍ନା ଆଡ଼କୁ ନେଇଯାଆନ୍ତୁ ଏବଂ ଧୀରେ ଧୀରେ ହାତ ଫିଙ୍ଗର୍ସକୁ ଆଗ ଆଡ଼କୁ ସ୍ପ୍ରେଡ୍ କରନ୍ତୁ, ଏଲ୍ବୋକୁ ରେଷ୍ଟ ଦିଅନ୍ତୁ ଭୂଇଁରେ। ଏବଂ ଯଦି କପାଳ ଭୂଇଁରେ ଲାଗିଲା ଭଲ କଥା, ଯଦି କପାଳ ଭୂଇଁରେ ନ ଲାଗୁଛି, ଅସୁବିଧା ହେଉଛି, ତାହେଲେ ଆପଣ ଆପଣଙ୍କ ପାପୁଲି ଦ୍ୱାରା ଚିନ୍କୁ ରେଷ୍ଟ ଦିଅନ୍ତୁ। ଏଭଳି ପୋଜିସନରେ ଆଖି ବନ୍ଦ କରି କିଛି ସମୟ ରହନ୍ତୁ। ଚେଷ୍ଟ ଆପଣଙ୍କର ଓପନ୍ ହେଇକି ରହିଥିବ। ହିପ୍ ଜଏଣ୍ଟ ଠାରୁ ଆପଣ ଫ୍ଲେକ୍ସିବିଲିଟିର ଫିଲ୍ କରନ୍ତୁ। ଆଣ୍ଠୁକୁ ସିଧା ରଖିଥିବେ। ଯଦି ହ୍ୟାମଷ୍ଟ୍ରିଙ୍ଗରେ ବେଶୀ ପୀଡ଼ା ହେଉଛି, ଆଣ୍ଠୁକୁ ଅଳ୍ପ ବେଣ୍ଡ ବି କରିପାରିବେ। ଧୀରେ ଧୀରେ ଆମେ ପରଫେକ୍ସନ୍ ଆଡ଼କୁ ଯିବା। ଏକା ସାଙ୍ଗରେ ଆମେ ବଡ଼ିକୁ କଷ୍ଟ ଦେବା ନାହିଁ। ସ୍ଲୋ ଆଣ୍ଡ ଷ୍ଟେଡି ପ୍ରୋସେସ୍ରେ ଆମେ ଫ୍ଲେକ୍ସିବିଲିଟିକୁ ଗେନ୍ କରିବା। ଟୋଟାଲ ବଡି ଆୱାରନେସ୍ ଏବଂ ବ୍ରେଥ୍ ଆୱାରନେସ୍, ଶ୍ୱାସ ଏବଂ ଶରୀରର ଧ୍ୟାନ ରଖନ୍ତୁ। ଏହାର ଆଉ ଗୋଟେ ଭେରିଏସନ୍ ହେଲା, ଆପଣ ଯଦି ଭୂଇଁ ଆଡ଼କୁ ଯାଇପାରୁନାହାନ୍ତି, ମୁଠା କରି ଡାହାଣ ମୁଠା ବାମ ମୁଠା ଉପରେ ରଖନ୍ତୁ ଏବଂ କପାଳକୁ ମୁଠା ଉପରେ ରେଷ୍ଟ ଦେଇପାରିବେ। ଏବଂ ଫାଇନାଲ୍ ପୋଜ୍। ଧୀରେ ଧୀରେ ଆପଣ ଏହାକୁ ଲଗାତାର କଲା ପରେ ଆପଣ ଟୋଟାଲ ଏଇ ପୋଜିସନକୁ ଆସିପାରିବେ, ଯାହାଫଳରେ ଚେଷ୍ଟ ଏବଂ ଚିନ୍ ଆପଣଙ୍କ ଭୂଇଁରେ ରେଷ୍ଟ କରିପାରିବ, କମ୍ପ୍ଲିଟ୍ ରିଲାକ୍ସ ହେଇପାରିବେ। ତାପରେ ଶ୍ୱାସ ନେଇ ଧୀରେ ଧୀରେ ସ୍ଲାଇଡ୍ କରି ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ଏବେ ଆମେ ଶଶାଙ୍କାସନର ଅଭ୍ୟାସ କରିବା। ଶଶାଙ୍କାସନ ମାନେ ହେଲା ର୍ୟାବିଟ୍ ପୋଜ୍। ପ୍ରଥମେ ଡାହାଣ ଗୋଡ଼କୁ ମୋଡ଼ି ବଜ୍ରାସନ ସ୍ଥିତିକୁ ଆସନ୍ତୁ। ବାମ ଗୋଡ଼କୁ ବି ମଧ୍ୟ ମୋଡ଼ି ଦିଅନ୍ତୁ ଏବଂ ନିଜର ବଟକ୍ସକୁ ହିଲ୍ ଉପରେ ରେଷ୍ଟ ଦିଅନ୍ତୁ। ହିଲ୍କୁ ସ୍ପ୍ରେଡ୍ କରି ଦୁଇ ହିଲ୍ ମଝିରେ ଆପଣ ଆପଣଙ୍କ ନିତମ୍ବକୁ ରେଷ୍ଟ ଦିଅନ୍ତୁ। ଦୁଇ ହାତ ଆଣ୍ଠୁ ଉପରେ ରଖନ୍ତୁ। ଶ୍ୱାସ ନେଇ ଧୀରେ ଧୀରେ ହାତକୁ ସିଧା କରି ସାମ୍ନା ଆଡ଼ୁ ଉପରକୁ ଉଠାନ୍ତୁ। ମୁଣ୍ଡ ଟିକେ ଉପରେ କରି ଚେଷ୍ଟ ଓପନ୍ କରନ୍ତୁ। ମେରୁଦଣ୍ଡ ଫ୍ଲାଟ୍ ରଖି ଶ୍ୱାସ ଛାଡ଼ି ଧୀରେ ଧୀରେ ସାମ୍ନା ଆଡ଼କୁ ମୁଣ୍ଡ, ଗଣ୍ଡି ଏବଂ ହାତ ଏକା ସାଙ୍ଗରେ ନିଅନ୍ତୁ ଏବଂ କପାଳକୁ ଭୂଇଁରେ ରେଷ୍ଟ କରନ୍ତୁ। ଗୋଟେ ସେକେଣ୍ଡ ବାହାରେ ରହନ୍ତୁ। ପୁଣି ଶ୍ୱାସ ନେଇ ମୁଣ୍ଡ, ଗଣ୍ଡି, ହାତ ଏକା ସାଙ୍ଗରେ ଉପରକୁ ଉଠାନ୍ତୁ ଏବଂ ଶ୍ୱାସ ଛାଡ଼ି କେବଳ ହାତକୁ ସିଧା କରି ଆଣ୍ଠୁ ଉପରେ ବିଶ୍ରାମ ଦେବେ ସାମ୍ନା ପଟକୁ। ଏହି ଅଭ୍ୟାସ ଗୁଡ଼ିକୁ ଆମେ ଉତ୍ତେଜନାକୁ ଶାନ୍ତ କରିବା ପାଇଁ ଏବଂ ନିଜର ବ୍ୟକ୍ତିତ୍ୱକୁ ଏକ ସୁସଂଗଠିତ ବ୍ୟକ୍ତିତ୍ୱ କରିବା ପାଇଁ ବ୍ୟବହାର କରିପାରିବା। ଆବଶ୍ୟକ ସ୍ଥଳେ ଏହି ଅଭ୍ୟାସ ଗୁଡ଼ିକୁ ଆପଣ କରନ୍ତୁ ଏବଂ ଏହି ଅଭ୍ୟାସର ପୁରା ଲାଭ ଉଠାନ୍ତୁ।